ବାଲେଶ୍ୱର ସହଦେବ ଖୁଣ୍ଟା ମଣ୍ଡପରେ ମା ଦଶଭୁଜାଙ୍କ ଆଜି ଅଷ୍ଟମୀ ପୂଜାର୍ଚ୍ଚନା। 48 ବର୍ଷ ହେବ ଏଠାରେ ପୂଜା ପାଉଛନ୍ତି ମା। ଦିନ 3:30ରୁ 4:30 ମଧ୍ୟରେ ସନ୍ଧି ପୂଜା ହେବ। ପାଣି କଖାରୁ ବଳି ପଡ଼ିବ। 800ରୁ 1000 ପୂଜା ଡାଲା ମହାଷ୍ଟମୀରେ ଲାଗି ହୁଏ। ସୂର୍ଯ୍ୟଙ୍କ ଉପାସନା ସଦୃଶ୍ୟ ଏଠାରେ ତୋରଣ କରାଯାଇଛି। ପ୍ରତିବର୍ଷ ଏହି ମଣ୍ଡପରେ ଭିନ୍ନ ଭିନ୍ନ ପ୍ରକାର ଆଧ୍ୟାତ୍ମିକ ତୋରଣ କରାଯାଏ।
ଶୁକ୍ଳାମ୍ବରଂ ଭରଗାଣ ଭାଜନଂ ତତଜାୟତେ ପୁରୁଷଂ ତମଜଂ।
ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ଯେତେବେଳେ ଚାରିଆଡ଼େ ମାଙ୍କ ଆଗମନକୁ ନେଇ ବେଶ ଉତ୍ସବ ମୁଖର ରହିଛି, ଆଜି ମାଙ୍କର ମହାଷ୍ଟମୀ ପୂଜା ମଧ୍ୟ ରହୁଛି, ବାଲେଶ୍ୱରରେ କେମିତି ପାଳନ କରାଯାଉଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାର୍ବଣ ଋତୁ ଆସିଛି ଏବଂ ମାଙ୍କର କୃପା ପାଇବା ପାଇଁ ସମସ୍ତେ ତତ୍ପର ହେଇ ଉଠିଛନ୍ତି। ବାଲେଶ୍ୱର ମଧ୍ୟ ଖୁବ୍ ଚଳଚଞ୍ଚଳ ଏବଂ ଏଠାରେ ପାଖାପାଖି 90ଟି ଯାହାକି ମେଢ଼ ହେଇଛି ଏବଂ ଘରୋଇ ପୂଜା ସହିତ। ତେବେ ଆମେ ଅଛୁ ବର୍ତ୍ତମାନ ସହଦେବ ଖୁଣ୍ଟା ଯେଉଁ ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ ଅଛି, ସେଠାରେ ଅଛୁ। ଆପଣ ଦେଖୁଥିବେ, ପ୍ରଥମେ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଏଠି ପ୍ରତ୍ୟେକ ବର୍ଷ ଯେଉଁ 48 ବର୍ଷ ହେଲାଣି ପୂଜା, ଯେହେତୁ ଆଖପାଖରେ କୌଣସି ପୂଜା ହେଉନଥିଲା, ତେଣୁ ପ୍ରଥମେ ଏଇ ଅଞ୍ଚଳରୁ ପୂଜା ଆରମ୍ଭ ହେଲା। ତେବେ ଏଇଠାରେ ପ୍ରତିବର୍ଷ କିଛି ନା କିଛି ଗୋଟେ ଆଧ୍ୟାତ୍ମିକ ଭାବନା ଯାହା ସୂଚକ ଭାବରେ ମେଢ଼ ହୋଇଥାଏ। ଦେଖନ୍ତୁ, ଚଳିତ ବର୍ଷ ଯେଉଁ ହେଇଛି ସୂର୍ଯ୍ୟ ଉପାସନା ଯେଉଁ ପ୍ରତୀକ ହେଇଛି ଏବଂ ସୂର୍ଯ୍ୟ ଉପାସନା ପ୍ରତୀକର ଗୋଟେ ମେଢ଼ଟି ତୋରଣ କରାହେଇଛି। ଏବଂ କୋଉଠି ନା କୋଉଠି ଆମେ ଯେତେବେଳେ ଆଧୁନିକତାର ବଶବର୍ତ୍ତୀ ହେଇଯାଉଛୁ, ତେଣୁ କୋଉଠି ନା କୋଉଠି ଯେଉଁ ଆଧ୍ୟାତ୍ମିକବାଦର ଯଥେଷ୍ଟ ଆବଶ୍ୟକତା ଅଛି ଆମକୁ। ଆମର ଯେଉଁ ମନ ଏବଂ ଶରୀର ଏବଂ ଆମର ବାତାବରଣ, ଆମର ପରିବେଶ ସମସ୍ତକୁ ସୁସ୍ଥ ରଖିବାକୁ ହେଲେ ଆମକୁ କିଛି ନା କିଛି ଆଧ୍ୟାତ୍ମିକବାଦ ଉପରେ ଯାହାକି ବିଶ୍ୱାସ କରିବାକୁ ପଡ଼ିବ, ଆସ୍ଥା ରଖିବାକୁ ପଡ଼ିବ। ତେବେ ମହାଅଷ୍ଟମୀରେ ଏହି ମଣ୍ଡପରେ ପାଖାପାଖି 800ରୁ ଯେଉଁ 1000 ଫୁଲ ଡାଲା ଲାଗିଥାଏ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସିଥାନ୍ତି ଏବଂ ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଏବଂ ଯେହେତୁ ଆଜି ଅଷ୍ଟମୀ ରହିଛି ଏବଂ ନବମୀ ଯେତେବେଳେ ପ୍ରବେଶ କରୁଛି, ଅର୍ଥାତ୍ ଅଷ୍ଟମୀ ଏବଂ ନବମୀର ଯେଉଁ ସନ୍ଧି ପୂଜା ହେବ, ପାଖାପାଖି 3:30ରୁ 4ଟା ମଧ୍ୟରେ ପୂଜା ହେବ। ଏହି ସମୟରେ ଦୀପଦାନ ସହିତ ପାଣି କଖାରୁ ବଳିର ଯେଉଁ ପ୍ରଥା ମଧ୍ୟ ରହିଛି। ଏବେ ଆପଣ ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ଭିଡ଼ ରହିଛି, ଗହଳି ରହିଛି ଏବଂ କଟକଣା ପରେ ଯାହାକି ଏଇ ବର୍ଷ ଶ୍ରଦ୍ଧାଳୁମାନେ ସୁଯୋଗ ପାଇଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ପୂଜା କରିବା ପାଇଁ। ତେବେ ମନ ଭିତରେ କୋଉଠି ନା କୋଉଠି ଭୟ ଥିଲା, ଯେହେତୁ ବର୍ଷା ହେବାରେ ଥିଲା ଏବଂ କିନ୍ତୁ ପାଗ ଯାହାକି ଆଜି ବର୍ଷା ହେଉନାହିଁ, କାଉଁଳିଆ ପାଗ ରହିଛି। ତେଣୁ ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଯେଉଁ ଭିଡ଼ ରହିଛି। ଦେଖନ୍ତୁ ଆପଣ, ବର୍ତ୍ତମାନ ସଂକଳ୍ପ ପୂଜା ଚାଲିଛି, ଅଷ୍ଟମୀ ଯେଉଁ ପୂଜା ଚାଲିଛି, ଯେଉଁ ଆସିଛନ୍ତି ବ୍ରତଧାରୀମାନେ ସେମାନେ ପୂଜା କରୁଛନ୍ତି ଏବଂ କମିଟିର ସଦସ୍ୟମାନେ ମଧ୍ୟ ଶୃଙ୍ଖଳିତ ଭାବରେ କିଭଳି ପୂଜା କରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଗୋଟିଏ ପଟେ ଡାଲା ସବୁ ଲାଗି ହେଉଛି ତ ଆଉ ଗୋଟିଏ ପଟେ ଯେଉଁ ବ୍ରତଧାରୀମାନେ ସେମାନେ ସଂକଳ୍ପ କରୁଛନ୍ତି, ପୂଜା କରୁଛନ୍ତି। ତେବେ ମା ମାଉସୀମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳରୁ ଆସିଛନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ପୂଜା କରୁଛନ୍ତି। ମ୍ୟାଡ଼ାମ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ ସଂକଳ୍ପ କରୁଛନ୍ତି, ଆମକୁ ସୁଯୋଗ ମିଳୁଛି ଯେ ଏ ବର୍ଷ ମାଙ୍କର ପୂଜା କରିବା ପାଇଁ, କଟକଣା ହଟିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି। ନବରାତ୍ରି ଦିନରେ ଆମେ ଅଷ୍ଟମୀ ଦିନ ଆସିକି ଏଠି ପୂଜା କରୁଛୁ, ସେଇଟା ଆମ ପାଇଁ ବହୁତ ସୌଭାଗ୍ୟ ଅଛି। ବହୁତ ଖୁସି ଲାଗୁଛି, ମନକୁ ବହୁତ ଶାନ୍ତି ମିଳୁଛି।
ନିହାତି ମନକୁ ଶାନ୍ତି ମିଳୁଛି। ତେବେ ଲିପି, କହିବାକୁ ଚାହିଁବି, ଆଜି ଆଖଡ଼ା ଖେଳ ହେଉଛି, ଯାହାକି ବାଲେଶ୍ୱରରେ ଯାହାକି ଆଖଡ଼ା ଖେଳ ଦେଖିବା ପାଇଁ ମିଳେ ଏବଂ ଯାହାକି ପାଖାପାଖି ଅପରାହ୍ନରୁ ହିଁ ଆରମ୍ଭ ହେବ ଆଖଡ଼ା ଖେଳ ଏବଂ ବିଭିନ୍ନ ମଣ୍ଡପରୁ ଆଜ୍ଞା ମାଳ ନେଇକି ଆଖଡ଼ା ଖେଳ ପ୍ରଦର୍ଶିତ ଏବଂ ରାତି ତମାମ ମଧ୍ୟ ଆଖଡ଼ା ଖେଳ ଚାଲିବ। ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ପୂଜାକୁ ଲୋକମାନେ ଉପଭୋଗ କରିବେ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଆଲୋକମାଳାରେ ସାଜସଜ୍ଜା ହେଇଛି, ପୁରଠୁ ପଲ୍ଲୀ ସବୁଠି ଝଟକୁଛି। ତେବେ କୋଉଠି ନା କୋଉଠି ଯେଉଁ ମନ ଭିତରେ ଭୟ ଥିଲା ବର୍ଷା ଆସିବ, ହୁଏତ ପୂଜାକୁ ବୁଡ଼େଇ ନେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବି ସୌଭାଗ୍ୟବଶତଃ ପାଗ କୋହଲା ରହିଛି, ସମସ୍ତେ ପୂଜାକୁ ମନଭରି ଉପଭୋଗ କରୁଛନ୍ତି ଏବଂ ଯେହେତୁ ଆଜି ଅଷ୍ଟମୀ ପୂଜା ରହିଛି, ବ୍ରତଧାରୀମାନେ ଆସିଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି। ତେବେ କମିଟିର ସଦସ୍ୟମାନେ ମଧ୍ୟ ଏଠାରେ ରହିଛନ୍ତି।
ଆମେ ଦେଖିପାରୁଛୁ ଯେ କେମିତି ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି ଏବଂ ସଂକଳ୍ପ ପୂଜା ଏବେ କରାଯାଉଛି। ତେବେ ସୁମନା, ଦେଖନ୍ତୁ, 2 ବର୍ଷର କୋଭିଡ କଟକଣା ରହିଥିଲା, ସେତେବେଳେ ଲୋକଙ୍କୁ ଏତେ ଅନୁମତି ନଥିଲା, କିନ୍ତୁ ସାଧା ସିଧା ଭାବେ ପୂଜା କରାଯାଉଥିଲା। କିନ୍ତୁ 2 ବର୍ଷ ପରେ ଯେତେବେଳେ ସ୍ୱାଭାବିକ ହେଇଛି, ସବୁକିଛି ଆଗ ଭଳି ହେଉଛି, ସେ ନେଇ ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଯଥେଷ୍ଟ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। ଗତ ବର୍ଷ ପୂଜା ହେଇଥିଲା, କଟକଣା ହେଇଥିଲା, କିନ୍ତୁ ଚଳିତ ବର୍ଷ କଟକଣା ନାହିଁ। ଆପଣ ଦେଖିପାରୁଥିବେ, ଭିଡ଼ ହିଁ ବୟାନ କରୁଛି କେତେ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଏଠି ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କଟକଣା ହଟିଛି, ପୂଜା କରି ଆସୁଛି, କେତେ ଉତ୍ସାହିତ ଅଛନ୍ତି ମନ ଭିତରେ କେତେ
ବହୁତ ବହୁତ ଖୁସି, ବହୁତ ଆନନ୍ଦ ଆସୁଛି, ବହୁତ ଖୁସି।
ଆପଣ କ'ଣ କହିବେ ଯେ କେତେ ଖୁସି ଅଛନ୍ତି ଯେହେତୁ କଟକଣା ହଟିଛି?
ସ୍ୱାଭାବିକ ଭାବରେ ପୂଜା କରିପାରୁଛନ୍ତି।
ବହୁତ ଭଲ ଲାଗିଲା ଆଉ ବହୁତ ବଢ଼ିଆ ପୂଜା କରିଛନ୍ତି ଆଉ ବହୁତ ଦେଖିଲେ ବି ଭଲ ଲାଗୁଛି ଆଉ ମାଆଙ୍କ ଦୟାରେ ସବୁ କିଛି ଭଲ ମଙ୍ଗଳ ହଉ।
ନିହାତି ସମସ୍ତେ ଖୁସି ଥିବା କଥା କହୁଛନ୍ତି। ତ ଗୋଟେ ପ୍ରକାର ଯେଉଁ ବଜାର ଘାଟରେ ମଧ୍ୟ ଭିଡ଼ ରହିଛି, ଆପଣ ଏଇ ଭିଡ଼ରୁ ହିଁ ଅନୁମାନ କରିପାରୁଥିବେ କିଭଳି ଭାବରେ ଯେଉଁ ଉତ୍ସାହ ସହିତ, ଉତ୍କଣ୍ଠାର ସହିତ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଭିଡ଼ ଜୁଟିଛି। ତେବେ ଯେଉଁ ଏହି ମଣ୍ଡପ ରହିଛି, ଯେହେତୁ 48 ବର୍ଷର ଏଠାରେ ପୂଜା ହେଉଛି ଏବଂ ପୂଜା ପରେ ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯେଉଁ ପ୍ରସାଦ ସେବନ ଏବଂ ଯେଉଁ ଆନୁଷ୍ଠାନିକ, ବିଶେଷ କରି ଯେଉଁ ପୂଜାର ମହତ୍ଵ, କିଭଳି ଭାବରେ ଶୃଙ୍ଖଳିତ ପୂଜା ହେବ ଏବଂ ବିଶେଷ କରି ଯେଉଁ ମାଆଙ୍କର ଯେଉଁ ରୀତିନୀତିରେ ପୂଜା କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଥାଏ ଏବଂ ସେଥିପାଇଁ ଆସ୍ଥାର ସହିତ, ବିଶ୍ୱାସର ସହିତ ଏହି ମଣ୍ଡପକୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ପାଖାପାଖି ଯେଉଁ 90ଟି ଯେଉଁ ମଣ୍ଡପ ରହିଛି ଏବଂ ଯେଉଁଭଳି ଭାବରେ ବାଲେଶ୍ୱରରେ ମଧ୍ୟ ପାରମ୍ପରିକ ପୂଜା ରହୁଛି, ଯେଉଁ ଶକ୍ତିପୀଠ ରହିଛି କନକ ଦୁର୍ଗା ମନ୍ଦିର, ସେଠାରେ ନବମୀ ପୂଜା ଚାଲିଛି ଏବଂ ଯେଉଁ ବାରବାଟୀ ଅଞ୍ଚଳରେ କରଘର ଦାସଘର ଯେଉଁ ରହିଛି ପାରମ୍ପରିକ ପୂଜା, ଯେଉଁମାନେ କି ଆଜକୁ 160 ବର୍ଷ, 170 ବର୍ଷ ହେଲା ପୂଜା କରିଥାନ୍ତି, ସେଠି ଯେଉଁ ବଙ୍ଗାଳୀ ସଭ୍ୟତାର ଯେଉଁ ଛାପ ଦେଖିବା ପାଇଁ ମିଳେ ଏବଂ ସେଠାରେ ମଧ୍ୟ ସେଇଭଳି ଭାବରେ ପୂଜା ଚାଲିଛି। ତେବେ ନିଶ୍ଚିତ ଭାବରେ ଜଗନ୍ନାଥ ପଞ୍ଜିକା ଅନୁସାରେ ଏଠାରେ ପୂଜା ଚାଲିଛି। ତେବେ କୋଉଠି ନା କୋଉଠି ପୂଜା ଯେତେବେଳେ ଚାଲୁଛି, ପାର୍ବଣ ଋତୁ ଆସୁଛି, ତେବେ ପୂଜା ଯଥାରୀତିରେ ଚାଲୁଥିବା ସମୟରେ କିନ୍ତୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ସେମାନେ ଉତ୍ସାହର ସହିତ ଗୋଟେ ପୂଜାକୁ ଉପଭୋଗ କରିବା ସହିତ କିଭଳି ମାଙ୍କର କୃପା ପାଇବେ ବା ବର୍ଷକ ଥର ପାର୍ବଣ ଆସିଛି ଏବଂ କଟକଣା ଯାହାକି ହଟିଯାଇଛି, ସ୍ୱାଭାବିକ ପରିସ୍ଥିତିରେ ମାଉସୀ ଆପଣ ପୂଜା କରିବାକୁ ଆସୁଛନ୍ତି, ସ୍ୱାଭାବିକ ପରିସ୍ଥିତି ଆଜି ହେଇଛି, ସଂକଳ୍ପ କରୁଛନ୍ତି ଅଷ୍ଟମୀ ପୂଜା, କେତେ ଖୁସି ଲାଗୁଛି?
ଭଲ ଅଛି ସବୁ। ଆରଥର ସିନା କରିପାରିଥିଲେନି, ଏଥର ସବୁ ଭଲ ଅଛି ସବୁ।
ଖୁସି ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆପଣ କ'ଣ କହିବେ, କଟକଣା ହଟିଛି, ସ୍ୱାଭାବିକ ପୂଜା ହେଉଛି ଏ ବର୍ଷ?
ହଁ, ସ୍ୱାଭାବିକ ପୂଜା ହେଉଛି ଆଉ ଆମେମାନେ ବହୁତ ଖୁସି ବି।
ଶୁଣୁଥିଲେ ଲିପି, ସମସ୍ତେ ଖୁସି ଅଛନ୍ତି ଏବଂ ଯେଭଳି ଭାବରେ ସମସ୍ତେ ଆସୁଛନ୍ତି, ମାଙ୍କର କରୁଣା ଭିକ୍ଷା କରୁଛନ୍ତି, ଯେଭଳି ନିଜ ପରିବାର, ନିଜ ଅଞ୍ଚଳ ଏବଂ ସମସ୍ତେ ସୁସ୍ଥରେ ରହିବେ, କିଭଳି ଭାବରେ ସେମାନଙ୍କର ମଙ୍ଗଳ ମଙ୍ଗଳ ମନାସୁଛନ୍ତି। ଏବଂ ପ୍ରଥମେ ଯେହେତୁ ଆଜି ପୂଜା ରହିଛି, ଅଷ୍ଟମୀ ପୂଜା ରହିଛି, ପୁଣି ବ୍ରତଧାରୀମାନେ ବ୍ରତ କରିସାରିବା ପରେ ପୁଣି ଯେତେବେଳେ ସନ୍ଧ୍ୟା ସମୟ ହେଉଛି, ଅନ୍ଧାର ଆସିବା ମାତ୍ରେ ଯେଉଁ ଆଲୋକମାଳାରେ ସାଜସଜ୍ଜା ହେଇଯାଉଛି, ଝଲସୁଛି ଚାକି ବାଲେଶ୍ୱର ସହର ଏବଂ ଯେଉଁ ପୁରପଲ୍ଲୀ ସବୁଠି ଦେଖିବେ। କାରଣ ଗୋଟେ ପ୍ରକାର ଆମେ କହିପାରିବା ଯେଉଁ ଆମେ କଟକଣା ହଟିଯିବା ଫଳରେ ଯେଉଁ ସ୍ୱାଭାବିକ ପରିସ୍ଥିତି ରହିଥିଲା ଏବଂ ସବୁଠାରୁ ଯାହାକି ଖୋରାକ ଯୋଗାଇଛି ପାଗ, ବାହାରେ ସେତେ ଖରା ନାହିଁ ଏବଂ ଯେଉଁ କାଉଁଳିଆ ପାଗରେ ବର୍ଷା ନାହିଁ, ସେଥିପାଇଁ କୋଉଠି ନା କୋଉଠି ଆହୁରି ଯାହାକି ସମସ୍ତେ ଅଧିକ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ଏବେ ଅଷ୍ଟମୀ ପୂଜା ଚାଲିଛି। ତେବେ ପ୍ରତ୍ୟେକ ଯେଉଁ ମଣ୍ଡପ ରହିଛି, ପ୍ରତି ମଣ୍ଡପରେ ମଧ୍ୟ ଯେଉଁ ଏ ଶ୍ରଦ୍ଧାଳୁମାନଙ୍କର ଖଚାଖଚ ଭିଡ଼ ରହିଛି। କିନ୍ତୁ କୋଉଠି ନା କୋଉଠି ଯେଉଁ ମଣ୍ଡପ ଗୁଡ଼ିକ ରହିଛି, କେଉଁଠି 50 ବର୍ଷର ପୂର୍ତ୍ତି ହେଉଛି ତ କେଉଁଠି 25 ବର୍ଷର ପୂର୍ତ୍ତି ହେଉଛି। ତେବେ ବିଶେଷ କରି ଯେଉଁ ରହିଛି କରଘର ଫ୍ୟାମିଲି ଯେଉଁ ରହିଛି ବାରବାଟୀ ଅଞ୍ଚଳରେ ମଧ୍ୟ ରହିଛି, ଯେଉଁଠାରେ କି କେଉଁଠି ହର ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଉଛି। କାରଣ ମା ଦୁର୍ଗାଙ୍କୁ ଝିଅ ରୂପରେ ଯେତେବେଳେ ଆବାହନ କରାଯାଉଛି ମହାଳୟା ପରଠାରୁ, ସେତେବେଳେ ଝିଅ ଜୁଆଇଙ୍କ ଅର୍ଥାତ୍ ଏବଂ ହର ପାର୍ବତୀଙ୍କୁ ନିଜ ଘରକୁ, ନିଜ ଅଞ୍ଚଳକୁ, ନିଜ ପରିବାର ସଦସ୍ୟ ଭାବରେ ଅଞ୍ଚଳ ନିମନ୍ତ୍ରଣ କରାଯାଉଛି ଏବଂ ସେଠାରେ ମଧ୍ୟ ପୂଜା କରାଯାଏ। ଦଶହରାରେ ବିସର୍ଜନ ଦେବା ପରେ ସିନ୍ଦୁର ଖେଳ ମଧ୍ୟ ହେଇଥାଏ। ଏଇଭଳି ଭାବରେ ଯେଉଁ ବାଲେଶ୍ୱର ମଧ୍ୟ ଉତ୍ସବ ମୁଖରିତ ହେଇପଡ଼ିଛି। ଲିପି।